ହଁ।
ଆଇଁଷିଣିଆ ଗନ୍ଧଉଥିଲା, ପ୍ରବଳ ଆଇଁଷ ତାଙ୍କ ଘରେ।
ଓ।
ଶୁଖୁଆ ମାଛ ସବୁବେଳେ ହେଇ ହେଇକିରି।
ଛଡ଼ା କଙ୍କଡ଼ା।
ହେଁ? ଆମ ସୋମନାଥ ଆଇଲା ବେଳେ ଦେଖୁନୁ କେଯାଏ ଢାଳି ହେଇକି ଆଉଛି ସେ ସେଣ୍ଟ ଫେଣ୍ଟ।
ଅତର, ଅତର।
ନହେଲେ ତା ମଙ୍ଗଳପୁର ଯଦି ଯିବୁ ତା ଛକକୁ, ସେଠି ଆଉ ଠିଆ ହେଇପାରିବୁନି, ପ୍ରବଳ କାତି।
ହେ ବୋଉ, ଯା ଶୁଙ୍ଘିକିରି ଖାଇଯିବ ମଣିଷ।
ବସ ଏଠି। ଇଏ ରହିଥା।
ହଁ। ର।
ଇଏ ପକେଇଲେ ଅଭିମନ୍ତ୍ରିତ ଜଳ, ଆଉ ଯୋଜନ ପର୍ଯ୍ୟନ୍ତ ଦେହ ବାସ୍ନା ହେଲା, ଯୋଜନ ଗନ୍ଧା ହୋଇଲା।
ହଁ। ହେଲା ହୋ ସେ ହୋଇଲା।
ଆଉ ସେଦିନ ମନସ୍କାମନା ପୂର୍ଣ୍ଣ ପାଇଁ ପରାଶରଙ୍କ ମନ ସେଇଠି ବଳିଲା।
ସେ ବଳିଲା।
କଣ?
ମାଲୋ।
କଣ?
ମୋ ବୟସ କେତେ ହଉଥିବ ଜାଣିପାରୁଥିବୁ?
ଯେତେ ବୟସ ତୋର ହଉ, ବୟସ କାହିଁ ପଚାରିବ ସେ?
କାହିଁକି ଭଗବାନ ପ୍ରଭୁ ଜଗନ୍ନାଥ ଏ ଟାଇମରେ ଛାଡ଼ିକି ମନ ନେଲେ ମୁଁ ଜାଣିପାରୁନାହିଁ। ମାଲୋ।
କଣ?
ଗୋଟେ କଥା କହିବି, ମୋ କଥା ରଖିବୁ?
କହୁନାହାନ୍ତି।
ହାଁ?
କଣ?
କହିବି?
କହୁନ।
ସେ ଗୋଟେ ଜିନିଷ।
କଣ ଜିନିଷ?
ଜିନିଷ।
କହିବି? ହେ ଏରିଆ ଏରିଆ ହେଇ।
ସିଏ ସେଇଠି ଠିଆ ହଉ।
ଏଇଠି।
ତୁ କଣ କହିବା କଥା କହୁନୁ?
ମା।
କହୁନାହାନ୍ତି।
ବେଲାୟା।
କଣ?
ବେଲାୟା।
ଓ, ବେଲପଣା।
କହନ୍ତି ବେଲ ପଣ। କିରା, ମୋର କଣ କୋଷ୍ଠକାଠିନ୍ୟ ଝାଡ଼ା ହଉଛି?
ଆଉ କଣ?
ବେଲାୟା।
ଇଏ କଣ?
ଜାଣିପାରୁନୁ? ଲକ୍ଷଣ ଦେଖେଇବି?
କଣ?
ତୋ ସାଙ୍ଗରେ ମୁଁ ଟିକେ
କଣ? ଇଏ କଣ?
ପାଖେଇ ଯିବି।
ମା, ହେଇ।
କଣ?
ତୋ ସାଙ୍ଗରେ
ଏମିତି କଣ?
ସେମିତି କଣ ଅଜାଡ଼ି ହେଇ ପଇଲା ଭଳିଆ ହଉଛୁ?
ଲକ୍ଷଣ ଦେଖାଉଛି।
ସେ ଲକ୍ଷଣ କଣ କେମିତି ଜାଣିବ?
ତୋ ସାଙ୍ଗରେ ମୁଁ ଟିକେ
କଣ?
ଏରେ, କଥାଟା ନ କହି କୁକୁଡ଼ା ଭଳିଆ କଣ ଗୋଡ ରାଖୁଛୁ?
ଲକ୍ଷଣ ଦେଖାଉଛି।
କଣ ଲକ୍ଷଣ?
ଲକ୍ଷଣରୁ ଜାଣିଦବ।
ଚୁପ୍।
ଯଦି ପଢା ପିଲା ହେଇଥିବ, ଲକ୍ଷଣରୁ ଜାଣିଦବ।
ପଢା ପିଲା।
ମା।
କଣ?
ତୋ ସାଙ୍ଗରେ ମୁଁ ଟିକେ ପ୍ରୀତି ପ୍ରୀତି କରିବି।
ପ୍ରୀତି କଣ? ସିଏ କଣ?
ସେ ପାମ୍ପଡ଼, ତାକୁ ଚାହାରେ ଖାଆନ୍ତି।
ପାମ୍ପଡ଼ କଣ?
ପିଲା ଲୋକ, ଛୋଟ ପିଲା, ଜାଣିପାରୁନି।
ଛୋଟ ପିଲା ନା ହୋମ ପାଇପି ପିଲା? କହିଲା ଛୋଟ ପିଲା।
ପ୍ରୀତି କଣ?
ସିଏ କଣ ମୁଁ ଜାଣିପାରୁନି।
ଏଟା
କହିଲା ହେ, ଆ ବୟସ ହେଇନା, ଇଏ କଣ ଜାଣିବ?
ଜାଣିପାରୁନି।
ଅଭିମନ୍ତ୍ରିତ ଜଳ ପକେଇଲେ।
ହଁ।
ପ୍ରୌଢା କନ୍ୟା ହେଲା ସିଏ।
ପକଉଛି ମନ୍ତ୍ର ପାଣି। ଏଡା ବଡ ହେଇଗଲା।
ଛେପ କଣ ଏତେ ପକଉଛି?
ଛୋପ ନୁହଁ, ସେ ଫୁଙ୍କ ସେଇଆ। ସେ ଫୁଙ୍କ ନଦେଲେ ଜୋର ହବନି।
କହିଲା ଏ ଝିଅ, ତୋ ସହିତ ମୁଁ ପ୍ରୀତି କରିବି।
ପ୍ରୀତି କରିବି।
ଝିଅ ଅନେଇଲା, ଦାସ ରାଜା ଝିଅ।
ଓହୋ।
କହିଲା ଓ ବାବାଜୀ, ତମେ କୋଉ ଭଳିଆ ବାବା?
ଓ ମୁଁ ନୁଙ୍ଗୁଡା ବାବା।
ୟା ମୁଣ୍ଡ ପାଲାରେ ନାହିଁ।
ଆଉ?
ତୁ ଯା ପାମ୍ପଡ଼ ବିକିବୁ।
ଆଉ ପାମ୍ପଡ଼ କାହିଁ ବିକିବି? ମୁଁ ଆଉ ନଳି ବିକିବି ନହେଲେ। ମୁଁ ତ ଆଇଛି ଏଠି ମୁଗ ବିକିବାକୁ ଆଉ।